ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଗଲାକାଲ ବରଗଡ଼ ଜିଲ୍ଲାପାଳ ଅଫିସରେ ଜଗଲପାଟ ଗ୍ରାମ ପଞ୍ଚାୟତର ଦୁର୍ନୀତି ହୋଇଥିବାର ଅଭିଯୋଗରେ ଜଗଲପାଟର ଗ୍ରାମବାସୀ ଆତ୍ମହତ୍ୟା ଉଦ୍ୟମ କରିଛନ୍। ସେମାନଙ୍କର ଅଭିଯୋଗ ଯେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଜଗଲପାଟ ଗ୍ରାମ ପଞ୍ଚାୟତରେ କେତେ କେତେ ଦୁର୍ନୀତି ହେଉଛି। ସେମାନେ ବାରମ୍ବାର ବିଡ଼ିଓକେ, ପିଡି ଡିଆରଡିଏକେ ଅଭିଯୋଗ କଲା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍। ସେଥିର୍ଲାଗି ସେମାନେ ଆତ୍ମହତ୍ୟା କରବାର୍ ଲାଗି ବାହାରିଥିଲେ। ଆସନ୍ ଦେଖମା ଭିଡ଼ିଓ।
ନାଇଁ, ଆମର କଥା ଶୁଣ ତମେ।
ଭିଡ଼ିଓ ନି ଶୁଣ, ଭିଡ଼ିଓ କଥା ବି ନା ଶୁଣ। କେନ୍ତା ଭିଡ଼ିଓ ଗୋଟେ ଦିଆ ହେଇଛି ଯେ ପବ୍ଲିକ।
ପଇସା ଦେଲେ ପକାବି ନି ପଇସା ମାନେ।
ତୁମର ସାମନେ ନାଇଁ, ଆମେ ଯଦି ଜିଲ୍ଲାପାଳ କେତେ ଜଣ ଭିଡ଼ିଓ କେତେ ଜଣ ଆମର ତମେ 80 ଲକ୍ଷ ଟଙ୍କା। ଏକ ମାସ ହେଲା, ଏକ ମାସ ହେଲା।
ନାଇଁ ତ, ନାଇଁ ତ। ଆତ୍ମସାତ ଖାଲି ସବେ ଆତ୍ମସାତ ନକିରା ଚାକିରା ନାଇଁ ତ।
ମର୍ଡର ନାଇଁ କରି ନା ଡରୁ।
ଡର ଥିଲା ତ ଇନକ୍ୱାରି କରି ଯାତେ।
ଏକ ମାସ ହେଲା ଇନକ୍ୱାରି କରି 24 ତାରିଖ ଧର୍ମା ନିଜର ବାପର ଧାନ ବିକା ପଇସା। ଦୀର୍ଘ 24 ତାରିଖ ଆମେ ତ ବର୍ତ୍ତମାନ ଜିଲ୍ଲାପାଳ ଆଗରେ ବି ଆମର କଥା ବିଲକୁଲ ନା ଶୁଣ। ଏକ ମାସ ହେଇଗଲା।
ଜଣେ ମରିବା 2000 ଟଙ୍କା ମାରି ସରକାର ବୁଝି ପୁରା ଲାଗି।
ବ୍ୟବସ୍ଥା ବି।